ସାର୍, ଓଡ଼ିଶାର ସିଙ୍ଗର କଥା ଶୁଣନ୍ତିନି କି?
ନା, ଓଡ଼ିଶାର ସିଙ୍ଗର କ'ଣ କହିବି, ଓଡ଼ିଶା ସିଙ୍ଗର ସବୁ ଠିକ୍, କିନ୍ତୁ ତାଙ୍କର ଟିକେ ଫୁଟାଣି ଟିକେ ବେଳେବେଳେ ବି ଟିକେ ଅଧିକା ଥାଏ।
ହୁଁ ହୁଁ ହୁଁ
କିନ୍ତୁ ଥାଇ କିନ୍ତୁ ସେ ନିଜ ହଁ କାମ ଦେଖାଅ, ଫୁଟାଣି ରଖ, କିନ୍ତୁ ତାହା ନାହିଁ।
ସାର୍, ମୋତେ କୁହନ୍ତୁ କି ଯେତେବେଳେ ଆପଣ ବଲିଉଡ ଇଣ୍ଡଷ୍ଟ୍ରି ବିଷୟରେ ଆମେ ଆଲୋଚନା କରୁଛେ, ଗୋଟେ ଅଭିଯୋଗ ଆସେ ଆପଣମାନଙ୍କ ଉପରେ କି ଯେଉଁମାନେ ନ୍ୟୁ କମର, ଯେଉଁମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି, କିନ୍ତୁ ଆପଣମାନେ ସେମାନଙ୍କୁ ସୁଯୋଗ ଦିଅନ୍ତି ନାହିଁ।
ସେଟା ଭୁଲ କଥା। ସେମାନେ ଭାବନ୍ତି ଯେ ମୁଁ ଭାରି ଭଲ ଗାଉଛି, ମୁଁ ଭାରି ଏମିତି ଗାଉଛି, ମୁଁ ଭାରି ସେମିତି ଗାଉଛି, ମୋତେ ମାନେ ଦେଉନାହାନ୍ତି, ଇଏ କରୁନାହାନ୍ତି।
ହୁଁ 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 ହୁଁ
ସେଟା ଭୁଲ କଥା, ସେଗୁଡ଼ା ନୁହେଁ। ଆମେ ନିଶ୍ଚିତ ଭାବରେ ଏକ୍ସପିରିଏନ୍ସ ଅନୁସାରେ ଭଏସ୍ ଟ୍ୟୁମରକୁ ଦେଖାଯାଏ।
ହୁଁ ହୁଁ
ଗଳାଟା ତାର କେମିତି, ଗଳାଟାରେ କରେଣ୍ଟ ଅଛି ନା ନାହିଁ, ଲୋକଙ୍କୁ ଛୁଇଁବ ନା ନାହିଁ, ସେଇଟା ଦେଖାଯାଏ।
ହୁଁ ହୁଁ
ସେମାନେ ସିଙ୍ଗର ମାନେ ଯେଉଁମାନେ ଗାଉଛନ୍ତି, ସେମାନେ ଭାବୁଛନ୍ତି ଆମେ ଭାରି ଭଲ ଗାଉଛୁ, ଆମକୁ ଦେଉନାହାନ୍ତି। ନାଇଁ ନା, ଭୁଲ କଥା।
ଓକେ ସାର୍, ଆପଣଙ୍କର ଆଉ ଗୋଟେ ଗୀତ ଥିଲା ସୁନେଲି ସୁନେଲି ଖରା ତୋ ମୁହଁ ସାରା। ସେ ଗୀତଟି ଭାରି ଲୋକପ୍ରିୟତା ହାସଲ କରିଥିଲା ଏବଂ ତୋ ଆଖି ମୋ ଆଇନା ଚଳଚ୍ଚିତ୍ରରେ ସିନେମାର ଗୀତଟି ରହିଥିଲା।
ତୋ ଆଖି ମୋ
ଆପଣ ମୋତେ କୁହନ୍ତୁ, ଏ ଗୀତଟିକୁ ଆପଣ କେମିତି ନିର୍ଦ୍ଦେଶନା ଦେଇଥିଲେ, ସେ ସମୟର ଅନୁଭୂତି କେମିତି ରହିଥିଲା ସାର୍?
ଯେତେବେଳେ ସେ ଗୀତଟା ମୁଁ ବନେଇକିନି ବମ୍ବେ ଗଲି, ସୋନୁ ନିଗମକୁ ଦେଲି, ସୋନୁ ନିଗମ ପାମେଲାକୁ ଦେଲି। ମୋତେ ସୋନୁ ନିଗମ ନିଜେ କହିଥିଲା ଯେ "दीपक जी, वो गाना आपका बहुत बड़ा हिट होगा, ବହୁତ ବଢ଼ିଆ କମ୍ପୋଜିସନ୍ है।" କିନ୍ତୁ ମୁଁ ସେତେବେଳେ ନିଜେ କିଛି ମୁଁ ବନେଇଥିଲି, କିନ୍ତୁ ମୁଁ ନିଜେ କିଛି ଏତେ କିଛି ଜାଣିପାରୁନଥିଲି ଏଇଟା କେଉଁ ହିଟ୍ ହେବ, କ'ଣ ହେବ, କ'ଣ ହେବ, ମୁଁ ଏଇଟା କିଛି ଜାଣିପାରୁନଥିଲି। କିନ୍ତୁ ଭଲ ବନେଇଥିଲି। କିନ୍ତୁ ମୋତେ ସିଏ ସେତେବେଳେ କହିଥିଲେ ଏବଂ ସେ ଗୀତ ବି ବହୁତ ଲୋକ ଆଦୃତ ହେଲା, ଆଜି ପର୍ଯ୍ୟନ୍ତ ବି ରହିଛି।
ଓକେ ସାର୍, ମୋତେ କୁହନ୍ତୁ କି ଯେତେବେଳେ ଆପଣ ବଲିଉଡ ଯାଆନ୍ତି ଏବଂ ସେ ସମୟରେ ଅନୁଭୂତି କେମିତି ରହିଥିଲା? ଅର୍ଥାତ୍ ବମ୍ବେର ସିଙ୍ଗର, ଆପଣ ସେମାନଙ୍କ ସହିତ କାମ କରିଛନ୍ତି, ଓଡ଼ିଶାରେ ମଧ୍ୟ ସିଙ୍ଗରଙ୍କ ସହିତ କାମ କରିଛନ୍ତି, ଆପଣ ସୃଜନଶୀଳତା କେଉଁଠି ବେଶୀ ପାଇଛନ୍ତି?
ବମ୍ବେ ସିଙ୍ଗର ମାନେ କ'ଣ, ସେମାନେ ଭାରି କମର୍ସିଆଲ ଆଉ ମ୍ୟୁଜିକ୍ ଡାଇରେକ୍ଟରକୁ ସେମାନେ ବହୁତ ଇଜ୍ଜତ ବି କରନ୍ତି।
ହୁଁ ହୁଁ
ତମ ଅଣ୍ଡରକୁ ଆସିଗଲା ପରେ, ସେମାନେ କଣ୍ଟାକ୍ଟ ହେଲା, ତମ ଅଣ୍ଡରକୁ ସିଏ ଆସିଗଲା ପରେ ସିଏ ବହୁତ ଇଜ୍ଜତ କରନ୍ତି ଏବଂ ସିଏ କହିବେ, ଆପଣ ହେଉଛନ୍ତି କ୍ୟାପ୍ଟେନ୍, ଆପଣ ଯାହା କହିବେ ଆମେ ତାହା କରିବୁ।
ହୁଁ ହୁଁ
ହଁ।
ସାର୍, ଓଡ଼ିଶାର ସିଙ୍ଗର କଥା ଶୁଣନ୍ତିନି କି?
ନା, ଓଡ଼ିଶାର ସିଙ୍ଗର କ'ଣ କହିବି, ଓଡ଼ିଶା ସିଙ୍ଗର ସବୁ ଠିକ୍, କିନ୍ତୁ ତାଙ୍କର ଟିକେ ଫୁଟାଣି ଟିକେ ବେଳେବେଳେ ବି ଟିକେ ଅଧିକା ଥାଏ।
ହୁଁ ହୁଁ ହୁଁ
କିନ୍ତୁ ଥାଇ କିନ୍ତୁ ସେ ନିଜ ହଁ କାମ ଦେଖାଅ, ଫୁଟାଣି ରଖ, କିନ୍ତୁ ତାହା ନାହିଁ।
ସାର୍, ଆପଣଙ୍କ ଆଗରେ କିଏ ବେଶୀ ଆଟିଟ୍ୟୁଡ୍ କରନ୍ତି ଓଡ଼ିଶାର ସିଙ୍ଗର?
ଏବେକାର କେହି ନୁହନ୍ତି।
ହୁଁ ହୁଁ
ଆଗରୁ, କାରଣ ମୁଁ ତ ବଡ଼ ବଡ଼ ସିଙ୍ଗରଙ୍କ ସାଙ୍ଗରେ କାମ କରିଛି, ପ୍ରଣବ ପଟ୍ଟନାୟକ ସାଙ୍ଗରେ କାମ କରିଛି, ଚିତ୍ତ ଜେନାଙ୍କ ସାଙ୍ଗରେ କାମ କରିଛି, ଶେଖର, ମାନେ ସମସ୍ତେ ତ ବଡ଼ ବଡ଼ ସିଙ୍ଗରଙ୍କ ସାଙ୍ଗରେ କାମ କରିଛି। ଆଟିଚ୍ୟୁଡ଼ କିଛି ନାହିଁ। ଟିକେ ଏଇ ଯେଉଁ କହିଲି, ହ୍ୟୁମାନ୍ ଆସି 10 ମିନିଟ୍ ଗାଇଦିଏ, ଫଟକି ଉଠେଇ ସବୁ ମାନେ ଇଏ କରିକି ଗାଇଦେବ। ସେମାନେ ଆମର ଟିକେ ଟାଇମ୍ ନିଅନ୍ତି, କିନ୍ତୁ ଟାଇମ୍ ନେଇକିନି ଯେତେବେଳେ ଗୀତ ଉଠିଯାଏ, ବହୁତ ଜବରଦସ୍ତ ଗାଆନ୍ତି। ବଡ଼ ସିଙ୍ଗର ମାନେ ଯେଉଁମାନେ, ମାନେ ଅକ୍ଷୟ ମହାନ୍ତି ହୁଅନ୍ତୁ ବା ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ସିକନ୍ଦର ଆଲାମ ହୁଅନ୍ତୁ, ଚିତ୍ତ ଜେନା ହୁଅନ୍ତୁ, ଶେଖର ଘୋଷ ହୁଅନ୍ତୁ, ଯେଉଁମାନେ ବି, ସେମାନେ ବହୁତ ଭଲ ଗାଆନ୍ତି, ଭଲ ସିଙ୍ଗର ସବୁ, କିନ୍ତୁ ଟିକେ ସମୟ ସାପେକ୍ଷ।
ହୁଁ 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 ସାର୍, ମୋତେ କୁହନ୍ତୁ କି ଯେତେବେଳେ ଜଣେ ସିଙ୍ଗର ନେମ୍ ଫେମ୍ ଇଏ ସବୁ କିଛି ପାଇଯାଆନ୍ତି, ତାପରେ ସେମାନଙ୍କ ଭିତରେ ଅହଙ୍କାର ଟିକେ ବଢିଯାଏ କି?
100% ବଢ଼େ, 100% ବଢ଼େ।
ହୁଁ ହୁଁ
ଆଉ ଏଇ ଯେଉଁ ଆଟିଚ୍ୟୁଡ଼ କହୁଛ, ସେତେବେଳେ ଟିକେ ଦେଖାନ୍ତି। ନୂଆ ପିଲା ଯଦି ହାବୁଡ଼ି ଯାଆନ୍ତି, ଟିକେ ଦେଖାନ୍ତି।
ସାର୍, ମୋତେ କୁହନ୍ତୁ କି ଆପଣ ଯେତେବେଳେ, ଆପଣ ତ ପାଖାପାଖି 45 ବର୍ଷ ହେଲାଣି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ସେ ସମୟରେ କଣ୍ଠଶିଳ୍ପୀଙ୍କୁ ମଧ୍ୟ ଆପଣ ଦେଖିଛନ୍ତି, ଏବେ ବି ଆପଣ କଣ୍ଠଶିଳ୍ପୀ ଦେଖୁଛନ୍ତି, ଫରକ କ'ଣ? ସେ ସମୟର କଣ୍ଠଶିଳ୍ପୀ ଆଉ ଏବେର କଣ୍ଠଶିଳ୍ପୀକୁ ଆପଣ କେମିତି ତୁଳନା କରିବେ?
ଦେଖ, ସେତେବେଳେ ଯେଉଁମାନେ, ମାନେ କହିଲି ନା, ସେତେବେଳେ ଯେଉଁମାନେ ଗାଉଥିଲେ ସବୁ A1, ସେ ସବୁ A1। ଟିକେ ଟାଇମ୍ ନେବେ, କିନ୍ତୁ A1। ହୁଏତ ଉଠିଗଲା ପରେ ତାଙ୍କ ଗଳାରେ ଯାଛତା ଗାଇବେ।
ହୁଁ ହୁଁ ହୁଁ
ସେ ସବୁ ତାଙ୍କ ଜମାନାରେ ସେ ସବୁ ଠିକ୍ ଥିଲେ। ଅବିକା ଜମାନାରେ ବି ପିଲାମାନେ ଭଲ ଗାଉଛନ୍ତି, ବହୁତ ଭଲ ଗାଉଛନ୍ତି ପିଲାମାନେ।
ସାର୍, ମୁଁ ତ ହିରୋ ଗୋରି ତୁ ହିରୋଇନ, ଇଏ ଗୀତଟି ଭାରି ଲୋକପ୍ରିୟତା ହାସଲ କରିଥିଲା।
ଏଇଟା ହେଉଛି ଫିଲ୍ମ ହିରୋର।
ସାର୍, ଏ ଗୀତଟି ଆପଣ କେମିତି କଳ୍ପନା କରିଥିଲେ ଏବଂ ଯେତେବେଳେ ଏ ଗୀତଟି ହିଟ୍ ହେଇଥିଲା, ତା ପରବର୍ତ୍ତୀ ସମୟରେ ଅନୁଭୂତି କେମିତି ସାର୍?
ପ୍ରଡ୍ୟୁସର, ଡାଇରେକ୍ଟର ମୋତେ କହିଲେ ଯେ ଆମର ସିକ୍ୱେନ୍ସଟା ଏଇଆ। ସେତେବେଳେ ସେ ଗୀତଟିକୁ ମୁଁ ନିଜେ ତାର ଆଗେ ମୁଖୁଡ଼ାଟା ମୁଁ ମୋର ଆଗେ ଏଇ ଯେଉଁ ସିକ୍ୱେନ୍ସ ପାଏ, ତାକୁ ମୁଁ ନିଜେ ଲେଖିବାକୁ ଚେଷ୍ଟା କରେ। ମ୍ୟାଚ୍ କରିକି ଲେଖେ ଏବଂ ସ୍ୱର ବି କରିଦିଏ। ତାପରେ ମୁଁ ଗୀତିକାରକୁ ତାକୁ ଦେଇଦିଏ, ବାବା, ଏ ମୁଖୁଡ଼ାଟା ମୁଁ ତୋତେ ଦେଲି, ଏଇ ମୁଖୁଡ଼ାକୁ ନେଇକିନି ତୁ ଗୀତ ବଢ଼ା, ଏଇଆ କର। ଏ ଗୀତ ଲେଖିଥିଲେ।
ସାର୍, ସେ ଗୀତର ଦୁଇ ପଦ।
ମୁଁ ତ ହିରୋ ଗୋରି ତୁ ହିରୋଇନ୍, ଟୁପୁରୁ ଟାପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ବହୁତ ସୁନ୍ଦର ସାର୍। ଗୁନଗୁନ ଗାଏ ଭଁରାଟା।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ମାରିଦେ ମାରିଦେ ପ୍ରେମ ତୀର ମାରିଦେ।
ମାରିଦେ ମାରିଦେ ପ୍ରେମ ତୀର ମାରିଦେ, ରାଗିଛ କି କଥା କହୁନ, ଏ ସବୁ ଗୀତ ଆପଣ ସ୍ରଷ୍ଟା ଏ ଗୀତର। ସାର୍, ମତେ କୁହନ୍ତୁ କି
ଶୁଣ, ମ୍ୟାକ୍ସିମମ୍ ହିଟ୍ ଆମେ ଦେଇଛୁ ସତ। ମୋର ଭଜନ, ଆଧୁନିକ ଚଳଚ୍ଚିତ୍ର, ମୋର ତ ତିନିଟା ଫର୍ମାଟ୍ରେ ମୁଁ ହିଟ୍, ମାନେ ବହୁତ ହିଟ୍ ଦେଇଛି। ମୁଁ କିନ୍ତୁ ଡେଲି ଗୀତ ବନାଏ। ମୋର ପ୍ରଫେସନରେ ମୁଁ ଡେଲି ଗୀତ ବନାଏ, ବିଭିନ୍ନ ଟାଇପ୍ର ସ୍ୱର କରେ। ମୋର କାହା ସାଙ୍ଗରେ କେଉଁ ସ୍ୱର ମିଶିବନି। ମୁଁ ତେଣୁ ମନେ ରଖେନି, କାଳେ ସ୍ୱରଟା ସିମିଲାରିଟି ରହିଯିବ ନା।